ଆମ ଟୁଆଁ ଟୁଇଁଙ୍କର ଯତିପାତ ପ୍ରାୟତଃ ସମାନ, କିନ୍ତୁ ଖାଇବା କ୍ଷେତ୍ରରେ ଯତିପାତ ଟିକେ ଓଲଟା। ମୋତେ ଯେଉଁ ଖାଇବା ପସନ୍ଦ, ତାଙ୍କୁ ସେଇଟା ନା ପସନ୍ଦ। ଆଜି ମୋର ଟିକେ ସୋୟାବିନ୍ ଖାଇବାକୁ ଇଚ୍ଛା ଥିଲା। ସ୍ୱାମୀ କହିଲେ, ଏଥିରେ କିଛି ବନେଇଦେବି ଖାଇବା। ସେ କହିଲେ, ଏଗୁଡ଼ା ମୋର ଚଲବେ ନା। ମୁଁ ବି କିଛି ଛାଡ଼ିବା ଜନ୍ତୁ ନୁହେଁ। ତାଙ୍କଠୁ ନାଁ ଶୁଣିବା ପରେ ରାଗ ମୋର ପଞ୍ଚମକୁ ଚଢ଼ିଲା। ଆଉ ମୁଁ କହିଲି, ଏଥିରେ କିଛି ବନେଇବି ଆଉ ତମେ ଖାଇବ ମାନେ ଖାଇବ। ମୁଁ ଯେତିକି ରାଗିକି ଗରମ ଥିଲି, ପାଣିକୁ ସେତିକି ଗରମ କରି ଲୁଣ ଦେଇ ସୋୟାବିନ୍ ପକାଇ ସିଝେଇ ଦେଲି। ସୋୟାବିନ୍ ଟିକେ ସିଝିଲା ପରେ ଥଣ୍ଡା ପାଣିରେ ଧୋଇଦେଲି। ତାପରେ ସୋୟାବିନ୍କୁ ଗ୍ରାଇଣ୍ଡର ଜାରରେ ଦେଇ ଦୁଇଟା କଞ୍ଚା ଲଙ୍କା, କିଛି ରସୁଣ ଦେଇ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଥିରେ କିଛି ବେସନ, କର୍ଣ୍ଣଫ୍ଲାୱାର, କଟା ପିଆଜ, ଧନିଆ ପତ୍ର, ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳାଇ କବାବ ସେପ୍ ଦେଇ ରଖିଦେଇଥିଲି। ଏପଟେ ତେଲ ଗରମ ହେଲା ପରେ ଗୋଟେ ପରେ ଗୋଟେ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତେଲରୁ ବାହାର କରି ସୋୟାବିନ୍ କବାବକୁ ସ୍ୱାମୀକି ପରସି ଦେଲି। ଥରେ ସ୍ୱାମୀ ପାଟିକି ନେଲା ପରେ ଯେଉଁ ୱାଓ ବାଲା ରେଟିଂଟା ଦେଲେ ଆଉ ଖୁସିରେ ମୋତେ ଟିକେ ଖୁଆଇଦେଲେ। ସେଠୁ ମୁଁ ଜାଣିପାରିଲି ରାଗରେ ବାହାରିଥିବା ଆଉଟପୁଟ୍ଟା ଏତେ ଟେଷ୍ଟି ହେଇଛି ବୋଲି। ଆପଣମାନେ ଥଣ୍ଡା ମୁଣ୍ଡରେ ସୋୟାବିନ୍ କବାବକୁ ଘରେ ବନେଇ ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ସାଇରାମ।